ସତେ। ଚନ୍ଦ୍ରଭାନୁ ମୋ ପ୍ରେମିକ, ପିତୃପୁତ୍ର ତା ସନ୍ତକ। ଚନ୍ଦ୍ରଭାନୁ ମୋ ପ୍ରେମିକ, ପିତୃପୁତ୍ର ତା ସନ୍ତକ। ଚନ୍ଦ୍ରଭାନୁ ବାହା ହେବ ମତେ ସତେ। ମତେ ସତେ, କଥା ଦେଇ ଅଛି ମତେ, ସେ ବାହା ହେବାକୁ ସତେ। କଥା ଦେଇ ଅଛି ମତେ, ସେ ବାହା ହେବାକୁ ସତେ।
ଆଜି ନା ମୁଁ ବହୁତ ଖୁସି। ମୋ ଚନ୍ଦ୍ରଭାନୁ ଆସିଲେ ମତେ ନା ବାହା ହେଇକି ତାଙ୍କ ଘରକୁ ନେଇଯିବେ। ଆରେ ବାପା, ମୁଁ ନା ଆଜି ବହୁତ ଖୁସି। ହଁ, ସେ ଆସିଲେ ନା ମତେ ଟଙ୍କା ସିନ୍ଦୁର ଆଣିଦେବେ। ମୁଁ ଆଜି ନା ବହୁତ ଖୁସି। ଆରେ ବାପା।
ଯାଇଛି ବଣିଜ କରି, ଆସିବ ନିଶ୍ଚୟ ଫେରି। ଯାଇଛି ବଣିଜ କରି, ଆସିବ ନିଶ୍ଚୟ ଫେରି। ଧନ ଦୌଲତ ଧରି ଖେଳୁଛି ଖୁସିର ହରି। ଧନ ଦୌଲତ ଧରି ଖେଳୁଛି ଖୁସିର ହରି। ଚନ୍ଦ୍ରଭାନୁ ବାହା ହେବ ମତେ ସତେ। ମତେ ସତେ, କଥା ଦେଇ ଅଛି ମତେ, ସେ ବାହା ହେବାକୁ ସତେ। କଥା ଦେଇ ଅଛି ମତେ, ସେ ବାହା ହେବାକୁ ସତେ।
ଆରେ ବାପା ଧନ, ଆରେ ଚନ୍ଦ୍ର।
ପାରିବନି ଲୋ ଚନ୍ଦ୍ରଭାଗା।
କଣ କହୁଛ ତମେ?
ତମର ପ୍ରେମିକା ଚନ୍ଦ୍ରଭାନୁ ସେ ଆଉ ଆସିପାରିବନି।
କଣ ପାଇଁ ଚନ୍ଦ୍ରଭାନୁ?
ଜାଣିଛ?
କାହିଁକି?
ମୁଁ କହୁଛି
ହଁ।
ଶୁଣ, ଶୁଣ ଆଲୋ ଚନ୍ଦ୍ରଭାଗା ତୋ ଦୁଃଖ କାହାଣୀ, ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣି। ଶୁଣ ଆଲୋ ଚନ୍ଦ୍ରଭାଗା ତୋ ଦୁଃଖ କାହାଣୀ, ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣି। ବିଷୟ ଅଟେ ଜଟିଳ, ଶୁଣିଲେ ଦୁଃଖ ପ୍ରବଳ, ଶୁଣିଲେ ପାଦ ତଳର ମାଟି ଖସିଯିବ, ଅକସ୍ମାତ ମୁଣ୍ଡେ କିବା ଚରକ ପଡ଼ିବ। ଚନ୍ଦ୍ରଭାଗା, ବୁଝିପାରୁଛ ତ?
ହଁ, ତମେ କଣ କହୁଛ ଚନ୍ଦ୍ରଭାନୁ, ଚନ୍ଦ୍ରଭା ଗୋବର୍ଦ୍ଧନ? କିଛି ବୁଝିପାରୁନି।
ବୁଝିପାରୁନ?
ନା।
ତାହେଲେ ଶୁଣ। ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଆସିଲା ତ ଝଡ଼ ବାୟୁ, ସରିଲା ତ ପରମାୟୁ, ମୋ ସାଥୀ ବିହୁନେ ତୁଚ୍ଛ ଲାଗୁଛି ଧରଣୀ। ଶୁଣ ଆଲୋ ଚନ୍ଦ୍ରଭାଗା ତୋ ଦୁଃଖ କାହାଣୀ। ଚନ୍ଦ୍ରଭାଗା, ବୁଝିପାରିଲ?
ହଁ। ନା ଗୋବର୍ଦ୍ଧନ, ମୁଁ କିଛି ବୁଝିପାରୁନି।
ବୁଝିପାରିଲନି?
ଯଦି ତମେ ସ୍ପଷ୍ଟରେ କହିଦବ ମୁଁ ବୁଝିଯିବି।
ହଁ, ତାହେଲେ ଶୁଣ, ତମକୁ ମୁଁ ସ୍ପଷ୍ଟରେ କହିଦଉଛି।
ହଁ। ହଁ।
ଆରେ ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ସେ ବାଣିଜ୍ୟ କରିବା ପାଇଁ ଯାଇଥିଲା ନା?
ହଁ। ହଁ, ଯାଇଥିଲେ।
ବାଣିଜ୍ୟ କରି ଯାଇଥିଲେ, ଠିକ ଯିବା ବାଟରେ ଏକ ସମୁଦ୍ର ପଡ଼ିଛି।
ହଁ।
ସେ ସମୁଦ୍ରରେ ବୋଇତରେ ବସି ପାରି ହଉଥିବା ବେଳେ ଜାଣିଛ ଚନ୍ଦ୍ରଭାଗା, ସେ ବୋଇତଟା ଭାସିଗଲା।
ହଁ। କଣ ହେଲା? ଏ କଣ କହୁଛ ଗୋବର୍ଦ୍ଧନ? କଣ କହୁଛ ଗୋବର୍ଦ୍ଧନ? ନା ତମେ ମିଛ କହୁଛ?
ନା ନା ଲୋ, ମୁଁ ମିଛ କହୁନି।
ହଁ।
ଆଉ ଜାଣିଛ, ଭାସିଗଲା ପରେ ଆମ ପାଖକା ପଡ଼ୋଶୀର ଦି ଜଣ ମଧ୍ୟ ଯାଇଥିଲେ।
କଣ? ହଁ।
ସେମାନେ ମଧ୍ୟ ବୋଇତଟା ଭାସିଗଲା ପରେ ସମୁଦ୍ରରେ ପହଁରି ପହଁରି ଏକ କୂଳରେ ଲାଗିଲେ। ଆଉ ଆସିକି ଆମ ଗାଁରେ କହିଲେ, ତମ ଗାଁରେ ଯୋଉ ବାଣିଜ୍ୟ କରିବା ପାଇଁ